ହାତରେ ଆଉ ମାତ୍ର 4 ଦିନ। ବିଜେପୁର ଗଡ଼ ହାତେଇବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ନିଜ ନିଜ ଦଳର ପ୍ରାର୍ଥୀଙ୍କ ପ୍ରଚାରରେ ଲାଗି ପଡ଼ିଛନ୍ତି ହେଭିୱେଟ୍। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଅଭିନେତା ଅରିନ୍ଦମ। ବରପାଲିରେ ଆଜି ସେ ପ୍ରଚାର କରି ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ସେପରି ବିଜେପି ପକ୍ଷରୁ ବରିଷ୍ଠ ନେତା ବିଜୟ ମହାପାତ୍ର ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିବେ। ସେପଟେ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଏଆଇସିସିର ସଦସ୍ୟ ବିଜେପୁର ଗସ୍ତ କରିବେ। ଆସନ୍ତାକାଲି ପିସିସି ସଭାପତି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପୋଲିସ ଓ ରେଳ ବିଭାଗର ସମନ୍ୱୟ ବୈଠକ। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ସୁରକ୍ଷା ସମ୍ପର୍କିତ ଆଲୋଚନା କରାଯିବ। ଓଡ଼ିଶାର ସୁରକ୍ଷା ପାଇଁ ଏନ୍ଆଇଏର ସତର୍କ ସୂଚନା ପରେ ଆଲୋଚନା ହେବ। ପୋଲିସ ଡିଜି, ରେଳ ବିଭାଗର ବରିଷ୍ଠ ଅଧିକାରୀ ବୈଠକରେ ଯୋଗଦେବେ। ଅଧିକ ସୂଚନା ଦେବା ପାଇଁ ଡିଜି କ୍ୟାମ୍ପ ଅଫିସରେ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବୈଠକକୁ ନେଇ ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା ଏନେଇ?
ଦେଖନ୍ତୁ ପ୍ରିୟଙ୍କା, କିଛି ସମୟ ପୂର୍ବରୁ ବର୍ତ୍ତମାନ ପୋଲିସ ଡିଜି ଆସି ତାଙ୍କର କ୍ୟାମ୍ପ ଅଫିସରେ ପହଞ୍ଚିଛନ୍ତି ଏବଂ ରେଳବାଇର କିଛି ବରିଷ୍ଠ କର୍ମଚାରୀ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆସିବା ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ଠିକ୍ 11ଟା 30 ମିନିଟ୍ରେ ଏ ବୈଠକ ଆରମ୍ଭ ହେବ। ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ ଯେ ଗତକାଲି ଯେତେବେଳେ ଏନ୍ଆଇଏର ବୈଠକରେ ବାଂଲାଦେଶୀ ଆତଙ୍କବାଦୀ ଯେଉଁ ସଂଗଠନ ସେମାନେ ଅନୁପ୍ରବେଶ କରି ଏ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ ଚଳାଇଛନ୍ତି ବୋଲି ଯେତେବେଳେ ଏନ୍ଆଇଏ ପକ୍ଷରୁ ସୂଚନା ମିଳିଥିଲା, ସେତେବେଳେ ନିଶ୍ଚିତ ଭାବରେ ରେଳପଥ, ଜଳପଥ ଏବଂ ସ୍ଥଳପଥ ଏଇ ତିନି ପଥକୁ ବର୍ତ୍ତମାନ ନଜରରେ ରଖିବ ପୋଲିସ ବିଭାଗ। ଏବଂ ତାକୁ ନେଇ ପ୍ରଥମ କ୍ଷେତ୍ରରେ ଆଜି ଯେତେବେଳେ ରେଳବାଇ ପୋଲିସ ଏବଂ ରେଳବାଇ ସହ ଆଲୋଚନା କରୁଛନ୍ତି ଡିଜି, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଯେଉଁ ଆତଙ୍କବାଦୀ ପ୍ରବେଶ କୁହାଯାଉଛି କିମ୍ବା ସେପଟେ ଯଦି ନକ୍ସଲ କଥା ଦେଖିବା, ନକ୍ସଲ ବେଲ୍ଟରେ ମଧ୍ୟ ନକ୍ସଲ ଆମର ଉପଦ୍ରବ କମିଥିଲେ ମଧ୍ୟ ନକ୍ସଲଙ୍କର କାର୍ଯ୍ୟକଳାପ ଏବେ ବି ଓଡ଼ିଶାରେ ଜାରି ରହିଛି। ତାକୁ କେମିତି ପ୍ରତିହତ କରିହେବ? କାରଣ ଏନ୍ଆଇଏ ଯେଉଁ କହିଥିଲା ଯେ ସେମାନଙ୍କର ଯେଉଁ ଫଣ୍ଡିଂ ରହିଛି, ସେ ଫଣ୍ଡିଂ ବାବଦରେ ଯେଉଁ ସୂଚନା ଦେଇଥିଲା, ତା ବାବଦରେ ବର୍ତ୍ତମାନ ନିଶ୍ଚିତ ଭାବରେ ଏଠାରେ ଆଲୋଚନା ହେବ। ପ୍ରିୟଙ୍କା।
ନିହାତି ରୂପେ ନିରଦ, ବର୍ତ୍ତମାନ ବୈଠକରେ କିଏ କିଏ ସବୁ ଉପସ୍ଥିତ ରହିଛନ୍ତି, ଏନେଇ କିଛି ତଥ୍ୟ ଆପଣଙ୍କ ପାଖରେ ରହିଛି କି?
ଦେଖନ୍ତୁ, ପୋଲିସ ଡିଜି ତ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। ତା ସହିତ ରେଳବାଇର କେଉଁ କର୍ମଚାରୀମାନେ ଆସୁଛନ୍ତି, ତାଙ୍କର ଆରପିଏଫ୍ର କେଉଁ ବରିଷ୍ଠ ଅଧିକାରୀ ଆସୁଛନ୍ତି, ଆରପିଏଫ୍ର ଏସ୍ପି ଆସୁଛନ୍ତି, ଆରପିଏଫ୍ର ଆଇଜି ଆସୁଛନ୍ତି ଏବଂ ରେଳବାଇର କେଉଁ ବରିଷ୍ଠ ଅଧିକାରୀ ଆସୁଛନ୍ତି ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। କାରଣ ଆସିନାହାନ୍ତି କେହି, ଯେହେତୁ 11:30ରେ 11ଟା 30 ମିନିଟ୍ରେ ଠିକ୍ ମିଟିଂ ରଖାଯାଇଛି, ଠିକ୍ 5 ମିନିଟ୍ ପୂର୍ବରୁ ସମସ୍ତେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଏ ଯେଉଁ ରହିଛି ବୈଠକ, ସେ ବୈଠକ ନିଶ୍ଚିତ ଭାବରେ ଆରମ୍ଭ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଆତଙ୍କବାଦୀ ସଂଗଠନ ହେଉ କିମ୍ବା ନକ୍ସଲ ହେଉ, ଏମାନେ ଯେଉଁ ଫଣ୍ଡିଂ ଯେଉଁ ଆଣୁଛନ୍ତି, ଫଣ୍ଡିଂ ତାଙ୍କର ଅର୍ଥ ବଡ଼ ବଡ଼ କମ୍ପାନୀରେ ବର୍ତ୍ତମାନ ସେୟାର ଭାବରେ ଲାଗିଛି ଏବଂ ସେମାନେ ଯେଉଁ ବର୍ତ୍ତମାନ ନକ୍ସଲମାନେ ଯେଉଁ ବେପାର କରୁଛନ୍ତି, ଗଞ୍ଜେଇ ବେପାର କରୁଛନ୍ତି, ତାକୁ କେମିତି ବନ୍ଦ କରାଯିବ ଏହା ଉପରେ ଗୁରୁତ୍ୱ ଦିଆଯିବ। ଏବଂ ଟ୍ରାନ୍ସପୋର୍ଟେସନ୍ ଯେଉଁ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି, ରେଳ ବିଭାଗ ଜରିଆରେ ମଧ୍ୟ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି, ସେଥିରୁ ମଧ୍ୟ କିଛି ଫଣ୍ଡିଂ ପାଉଛନ୍ତି, ତା ଉପରେ ନେଇକି ବର୍ତ୍ତମାନ ଏଇ ବୈଠକ ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। କିଛି ସମୟ ପରେ ଜଣାପଡ଼ିବ ବୈଠକରେ କ'ଣ ଆଲୋଚନା ହେଉଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।